ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତରେ ଫେଲ୍ ମାରିଛି ମନରେଗା ଯୋଜନା। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠେମେରା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ କାମ ନ କରିଥିବା ଶ୍ରମିକମାନଙ୍କ ଖାତାରୁ କିଭଳି ଟଙ୍କା କଲେକ୍ସନ୍ କରୁଛନ୍ତି, ତା'ର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଫୁଲବନ୍ଧଠାରୁ ସିଲାଟପଡ଼ା ଓ ଫୁଲବନ୍ଧଠାରୁ ଗଙ୍ଗେଇ ରାସ୍ତା ମନରେଗା ଯୋଜନାରେ ହୋଇଥିବା ବେଳେ ମାଟି ଉନ୍ନତିକରଣ କାମ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଟଙ୍କା ବେନାମୀ ଶ୍ରମିକଙ୍କ ନାମରେ ଉଠାଯାଉଛି। ଏପରିକି ହଜାର ହଜାର ଟଙ୍କାର ବିଲ୍ ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। କାମ ନ କରି ଟଙ୍କା ପାଇଥିବା ଶ୍ରମିକ କହୁଛନ୍ତି, ସେମାନେ ଜାଣିନାହାନ୍ତି କେମିତି ତାଙ୍କ ଆକାଉଣ୍ଟକୁ ଆସିଲା ଏ ଟଙ୍କା।
ତ ତମେ ନେଇ କାମ କରି ପଇସା ତମର ଖାତାରେ ପଡ଼ିଗଲା, ତମକୁ ଆଶ୍ଚର୍ଯ୍ୟ ନାଇଁ ଲାଗେ?
ଆଶ୍ଚର୍ଯ୍ୟ ବୋଲେ ଆଜ୍ଞା, ଆମେ ହେଲେ କାଣା ମୂର୍ଖାମି ଲୋକ ଜାନମୁ? ତମର ପଇସାରେ ପକେଇଛୁଁ, ଚାଲ ଉଠେଇଦବ ବାବୁ ବୋଇଲା, ଉଠେଇଦେଲୁ।
କେତେ ହାରାହାରି କେତେ ଟଙ୍କା ପକେଇଥିଲା?
ହାରାହୁରି 30,000 ବୋଇଲି ଯେ।
30,000 ବେଲେ ହେନ୍ତା ଆଉ ଅନ୍ୟ ଲୋକର ବି ପକେଇଛନ୍ କି ତମର ଗୋଟେ ଲୋକର ଖାଲି ପଞ୍ଚାୟତ ସାରା ଗୋଟେ ଲୋକର ଖାଲି ପଡ଼ିছে?
ଗୋଟେ ଲୋକର ତିନି ଗାଁ ସାରା ପୁରା ପକେଇଛନ୍, ମୋର ଲୋକ ଝନ ଲୋକର କେନ୍ତା ପକାବା?
ଏ ବିଷୟରେ କିଛି ପଚାରିବା ଆଗରୁ ଠେମେରା ସରପଞ୍ଚଙ୍କ ସ୍ୱାମୀ ଅନ୍ୟ ଲୋକଙ୍କୁ ପଠାଇ ସେ ଟଙ୍କାକୁ ଆଦାୟ କରୁଛନ୍ତି ଏବଂ ମୋ ଆକାଉଣ୍ଟକୁ ଆସିଥିବା ସମସ୍ତ ଟଙ୍କା ମୁଁ ମଧ୍ୟ ଦେଇସାରିଛି। ଏଥିରେ ସ୍ପଷ୍ଟ ପ୍ରମାଣିତ ଯେ ପଞ୍ଚାୟତ ସାରା କେତେ ଡୁପ୍ଲିକେଟ୍ ଶ୍ରମିକମାନଙ୍କ ନାମରେ ଟଙ୍କା ପକାଇ ଆତ୍ମସାତ କରାଯାଉଛି। କାଗଜ କଲମରେ କାମ କରି କିଛି ମୋରମ ଆଉ ମାଟି ଛିଞ୍ଚି ଲକ୍ଷ ଲକ୍ଷ ଟଙ୍କା ବିଲ୍ ମିଳିମିଶି ଆତ୍ମସାତ କରୁଛନ୍ତି ଗରିବ ଶ୍ରମିକଙ୍କ ଟଙ୍କା।
ହୁରୁମ ପଡ଼ବାର ଥିଲା, ମେଟାଲ ପଡ଼ବାର ଥିଲା, ଆଉ ଲୁଲର ଚାଲବାର ଥିଲା, କିଛି କାମ ହେଇନି। ଖାଲି 100ଟି ହୁରୁମ ପକା ହେଇଛେ।
ତ ସେ ହୁରୁମ କେନୁ ଆପଣ ଦେଇଥିଲେ କେଁ ହୁରୁମ?
ହଁ, ମୋର ଗାଡ଼ି ଲାଗିଥିଲା ଆଜ୍ଞା।
ଆପଣ JCB ଲାଗିଥିଲା। ଆରୁ କେତେ ହାରାହାରି କେତେ ଟ୍ରିପ୍ ପକେଇଛନ୍?
ଆଜ୍ଞା, 100 ଟ୍ରିପ୍ ଭିତରେ ପଡ଼ିছে ଆଜ୍ଞା।
କେତେ ଟଙ୍କା ହେବା ହାରାହାରି?
100 ଟ୍ରିପ୍ ଭିତରେ 30-35 ହଜାର ଟଙ୍କା ଭିତରେ ହେବ ଆଜ୍ଞା।
ତ ଏଇଟା 10 ଲକ୍ଷ ଟଙ୍କାର କାମ।
ଆଜ୍ଞା,
ଏଇଟା ବେଲେ
କାମ ହେବା କଥା ସାର୍।
ବେଲେ ଏ 30,000 ଟଙ୍କା ଭିତରେ କାମ ଖତମ।
ଆଜ୍ଞା।
ହଁ, ଆରୁ ଅନ୍ୟ ଅନ୍ୟ ଲୋକର ଲେବର ଖାତା ମାନକେ ପଇସା ପକେଇ ଉଠେଇ କରି ହଡ଼ପ କରୁଛନ୍।
ଆଜ୍ଞା।
ତ କାଣା ବୋଲଛନ୍?
ଆମେ କଲେକ୍ଟର ତଦନ୍ତ ହେଇକରି ରାସ୍ତାଟା ଠିକ୍ କ୍ଲିୟର ହେବାର ଅଛି। ଯେନ୍ କାମ ଲାଗି ଆମେ ଲଢୁଛୁ ଆଜ୍ଞା, ଆମକେ ଏଇ କାମ ଏକା ଆମକେ କ୍ଲିୟର ଦରକାର, କିଛି ଆମକେ ଦରକାର ନାହିଁ।
ଆଗ
ହେବା ବୋଲେ ଆମେ କଲେକ୍ଟର ଲଗେ ଯାଇକରି ଆଜ୍ଞା ଆମେ ହୋ ହାଲ୍ଲା ହେଇକରି ଆମେ ବସମୁ ତାର ପାଖେ, ଆଉ ସବୁ ମିଡ଼ିଆ ଭାଇମାନକେ ଡାକିକରି ଆରୁ ହୋ ହାଲ୍ଲା କରବା ଲାଗି ଚାହୁଁଛୁ।
ସେ ଉଠବାର ଲାଗି ଚେଷ୍ଟା କରୁଛନ୍, ତ କାଣା ଭାବୁଛନ୍ ଆଗକେ ପଞ୍ଚାୟତ ନିର୍ବାଚନ କାଣା କରିବେ?
ପଞ୍ଚାୟତ ନିର୍ବାଚନ ତ ଆର୍ ହେବାର୍ ଲାଗି ନାଇଁ ଚାହବାର୍ ଆଜ୍ଞା। ଆର୍ ଆମ ଲୀଲାବତୀ ବାକି ଏମିତି ଦୁର୍ନୀତି କାମ କରବା ବେଲେ କେନ୍ତା ହିସାବରେ ଆର୍ ହେଇପାରବା?
ଏ ବିଷୟରେ ବଙ୍ଗୋମୁଣ୍ଡା ବିଡ଼ିଓ ରିପୁନାଥ ସୁନାଙ୍କୁ ଯୋଗାଯୋଗ କରିଥିବାରୁ ପ୍ରତିକ୍ରିୟାରେ ସେ କହିଛନ୍ତି, ଯଦି କାମ ନ କରିଥିବା ଶ୍ରମିକଙ୍କ ଖାତାରେ ଟଙ୍କା ପଡ଼ିଛି ତେବେ ରିକଭରି କରାଯିବ। ଏଭଳି ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା କେବଳ ଦେଖିବାକୁ ବାକି ରହିଲା।
2.29 ଆରୁ 2.70 କି 80 ବୋଲେ କେତେ ହେଲା?
ହୁଁ।
5 ଲକ୍ଷ ପାଖାପାଖି ହେବା ନା?
ହଁ, ହେଇଗଲା। 5 ଲକ୍ଷ
ତାପରେ 50-60 ହଜାର ଏଇଟା ହେବା।
ଏଇଟା ଯିବା ନା କି? ଏଇଟା 3.5 4 ଗଲା ନା।
ବୋଲେ 9 ଲକ୍ଷରେ ଏଇଟା କରବ ନାଇଁ?
ହୁଁ, ଠିକ୍ ଅଛି, ଯାହା ହଉ ହଉ। ଆଉ
ହୁଁ, କହ।
ଏଇଟା ଏତ୍କି ମାଡ଼େ କଢ଼ା ହେଇଥିଲା ଏକ୍ସଟ୍ରା।
ହୁଁ, ବୋଲେ 1 ଲକ୍ଷ ତିନି।
ସେ ଭିତରୁ 3000 ହଏ, ସେ ଭିତରୁ ଯାଇ ହଏ, ସେ ବେଦର ପଡ଼ିଥିଲା ନେଇକି ଉଠାବା।
ହୁଁ। 10 ଦେଇଛ। ହୁଁ। ହୁଁ।
ହଁ, ଦୁଇଟା ପଡ଼ିଥିଲା।
ହୁଁ।
ଆରୁ ବେଦର ଦୁଇଟା କାଟି କାଟି ହେଲା 85।
ହୁଁ।
ତାପରେ ସେ ଭିତରୁ ସେ ଲେବର ମାନଙ୍କର ନେଇଗଲା, ସେ ଯେନ୍ ଖିଚଡ଼ି ରହିସି ଯେ।
ହୁଁ, 3,322 ଟଙ୍କା।
ହଏ, ଟୋଟାଲ୍ 82 ହେଲା ମାନେ 82 ଭାଗ କଲେ 41 ହଉଛି।
ହୁଁ। ହୁଁ, ଠିକ୍ ଅଛି।
41 ହଉଛି। ସେ ଭିତରୁ 8-10ଟା ଲୋକ ନେଇ ଉଠବାର ତାହେଲେ ନେଇ ପଡ଼ବାର ଜିନିଷ ମାନେ ଜାଣିଲ କି ନାଇଁ?
ହୁଁ। ହଁ। ହଁ।
ଏଇଟା ମୁଁ ଦେଖ 30 ଆଣି ଦେଇଛେ।
ହୁଁ, ଜେଇକେ ନେଇ ଦେବା ଦଲକେ।
10 ଦିନ ହେଇଛି।
8-10 ଦେବାକୁ ପଡ଼ବା।
କେନ୍ତା କରମୁ ଏଟା?
ମୁଇଁ ଦେଇ ଦେଇଛି
ଦେଇ ଦେଇତା।
ଖରାପ ଭାବନା ନା।
ହଇ।
ଫୋନ୍ କରସି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ତାଙ୍କ
ଗଣି ଦିଅ।
ନାଇଁ।
କଲ୍‌କୁ ଅନ୍ୟ ନମ୍ବରରେ ଫରୱାର୍ଡ କରିଛନ୍ତି। କଲ୍ କନେକ୍ଟ ହେବା।
ନାଇଁ ଲାଗ, ମୁଇଁ ଦେଇ ଦେଇଥିଲି ଯାଇକି।
ହୁଁ।
ହେଁ, 10 ଦେଇ ଦେଇଥିଲି, ତାଙ୍କର କଟିଯିବା 20 ବୋଲୁଥିଲେ ନା।
ହୁଁ। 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 ହୁଁ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।